ସବୁ ଠିକ୍ ଠାକ୍ ଅଛି, ରାଜ୍ୟ ଅଛନ୍ତି, ସାଂସଦ ବି ରାଜି ଅଛନ୍ତି, ସବୁ ଠିକ୍ ଅଛି।
ସାଂସଦ ବି ରାଜି ଅଛନ୍ତି?
ସମସ୍ତେ ଠିକ୍ ଅଛି।
ସାଂସଦ ଆପଣଙ୍କୁ ଅଭୟବାଣୀ ଦେଇଛନ୍ତି?
ନିଶ୍ଚିତ। ଟିକେଟ ମିଳିବ ନିଶ୍ଚିତ।
ନିଶ୍ଚୟ।
କଣ ଆଶ୍ୱାସନା ମିଳିଲା ରାଜ୍ୟ ନେତୃବୃନ୍ଦଙ୍କ ପାଖରୁ?
ରାଜନେତୃବୃନ୍ଦ ଆଶ୍ୱାସନା ଦେଇଛନ୍ତି, କିଛି ଅସୁବିଧା ନାହିଁ।
କଣ ବୋଲି ଦେଲେ?
ଫାଇନାଲ ହେଇଛି ଆପଣଙ୍କର।
କୋଉଠୁ ସାର୍?
ଖୋର୍ଦ୍ଧା।
ଦିଲ୍ଲୀରୁ ଖୋର୍ଦ୍ଧା। ଖୋର୍ଦ୍ଧା ନହେଲେ ମୁଁ ଆଉ କୋଉଠି ଠିଆ ହେବି କି? ଖୋର୍ଦ୍ଧାରୁ ଠିଆ ହେବି।
ଖୋର୍ଦ୍ଧା ଯଦି ନ ଦେଇକି ଆପଣଙ୍କୁ ଗୋପାଳ
ଦେଖିବା, ସେତେବେଳେ ଚିନ୍ତା କରିବା।
କିନ୍ତୁ ଖୋର୍ଦ୍ଧା ପାଇଁ ଆପଣ ଆଶାୟୀ?
ଖୋର୍ଦ୍ଧାରେ ମୋ ଘର, ଖୋର୍ଦ୍ଧାରେ ମୁଁ ସଂଗଠନ ତିଆରି କରିଛି, ବାହାରକୁ କାହିଁକି?
କଣ କହିଲେ ରାଜ୍ୟ ନେତୃବୃନ୍ଦ ମନମୋହନ ସାମଲ?
ସମସ୍ତେ ହଁ କରିଛନ୍ତି ରାଜ୍ୟ ନେତୃତ୍ୱ।
ଅପରାଜିତାଙ୍କ ସହିତ ଆଲୋଚନା କଲେ?
ନିଶ୍ଚିତ ଆଲୋଚନା ଚାଲିଛି।
ଆପଣ ଦେଖିଥିବେ, ଗଲା 2 ଦିନ ହେଲା ଯେଉଁଭଳି ଯାଜପୁର ଧର୍ମଶାଳାରୁ ଦିଗପହଣ୍ଡିରୁ ଟିକେଟ ଆଶାୟୀ ମାନେ ଆସିଥିଲେ ଏବଂ ଏଠାରେ ମଧ୍ୟ ବିଦ୍ରୋହ କରିଥିଲେ। ଆପଣଙ୍କୁ ଯଦି ଟିକେଟ ନ ମିଳେ?
ମୁଁ ଶୁଣୁଛି ତ ସମସ୍ତଙ୍କର ଫାଇନାଲ ହେଇଛି ବୋଲି ମୁଁ ଶୁଣୁଛି।
ଆପଣ ଯଦି ଟିକେଟ ନ ମିଳେ?
ମିଳୁନି ତ ଦେଖିବା ସେତେବେଳେ କଣ ହବ।
ଯୋଉମାନେ ବିରୋଧ କରୁଛନ୍ତି, ସମସ୍ତଙ୍କର ଫାଇନାଲ ହେଇଛି ରାଜନେତୃବୃନ୍ଦମାନଙ୍କ ସହିତ?
ମୁଁ ଶୁଣୁଛି କେତେ ଜଣଙ୍କର ଫାଇନାଲ ହେଇଛି, ମୁଁ କହିପାରିବିନି ଡିଟେଲ। ଫାଇନାଲ ହେଇଛି କିଛି। କାଲି ରାତିର ମହଲ ଦେଖିଥିବ, ନିଶ୍ଚିତ ଫାଇନାଲ ହେଇନି ଆଉ ଲୋକ ଗଲେ କୁଆଡ଼େ?